ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଉପନିଷଦ କଥା ଶୁଣୁଛନ୍ତି। ତେବେ ଆଜି ଗୋଟିଏ ଉପନିଷଦ ଆଲୋଚନା କରିବା, ଯାହାକି ମାଣ୍ଡୁକ୍ୟ। ମାଣ୍ଡୁକ୍ୟ ଏଠି ତ ସାର୍ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଆପଣ ଆମକୁ ଆଲୋଚନା ଦେବେ ମାଣ୍ଡୁକ୍ୟ ଉପନିଷଦ। ମଜା କଥା, ମାଣ୍ଡୁକ୍ୟ ବୋଧ ହୁଏ ବ୍ୟଙ୍ଗ ଶବ୍ଦରୁ ଆସିଛି, ମଣ୍ଡୁକ ଯୋଗ୍ୟ ମାଣ୍ଡୁକ୍ୟ ବୋଲି ଆମେ ଭାବୁଛୁ। ଆପଣ ତ କହିବେ ସେ କଥା। ଆମର ମୁଣ୍ଡ ଯେତିକି ଆମେ ସେଇ କଥା କହିଲୁ। ଆପଣ ତା ଭିତରେ କ'ଣ ଆଲୋଚନା ହେଇଛି, କ'ଣ ତା ଭିତରେ ରହସ୍ୟ ଅଛି, ଏ ଉପରେ ଟିକେ ଆଲୋଚନା ଆମକୁ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ମାଣ୍ଡୁକ୍ୟ ଉପନିଷଦ। ରବିବାବୁ ଗୋଟେ କୌତୁକରେ କହିଲେ ମଣ୍ଡୁକ ଯୋଗ୍ୟ ମାଣ୍ଡୁକ୍ୟ, ସେମିତି ନୁହଁ। ଏହା ହେଲା ବୈଦିକ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ନାମ। ଅଥର୍ବ ବେଦ ଅନ୍ତର୍ଗତ ପରମାତ୍ମିକ ଶାଖା ବୈଖାୟନ ଶାଖାରେ ଏହା ଅନ୍ତର୍ଗତ ଏବଂ ଏଥିରେ ପରମାତ୍ମାଙ୍କର ଦୁଇଟି କଥା କୁହାଯାଇଛି। ଗୋଟିଏ ହେଉଛି ସାକାର ରୂପ, ଆଉ ଗୋଟିଏ ହେଉଛି ନିରାକାର ରୂପ। ଏଇ ଯେଉଁ ସାକାର ରୂପ, ପରମାତ୍ମାଙ୍କର ସାକାର ରୂପରେ ମୁଣ୍ଡିତ ହେଇଥିବା, ଆପଣମାନେ ମୁଣ୍ଡକ ଉପନିଷଦ ବେଳେ ଶୁଣିଛନ୍ତି ମୁଣ୍ଡକ ଶବ୍ଦର କ'ଣ। ଏଇଟା ମୁଣ୍ଡକ ଯୋଗ୍ୟ ମାଣ୍ଡୁକ୍ୟ। ପରମାତ୍ମାଙ୍କ ଠାରୁ ଛିନ୍ନ ହୋଇଥିବା ଭିନ୍ନ ଭିନ୍ନ ଆତ୍ମସତ୍ତା, ଯାହା ଆତ୍ମା ରୂପରେ ନିରାକାରରୁ ସାକାର ହୋଇ, ପୁଣି ସାକାରରୁ ସାକାର ଭିତରେ ନିରାକାର ହୋଇ ସ୍ଥାନିତ ହୁଅନ୍ତି, ସେଇ କଥା ଯେଉଁଥିରେ ଆଲୋଚନା କରାଯାଇଛି ତା ନାଁ ହେଲା ମାଣ୍ଡୁକ୍ୟ ଉପନିଷଦ। ସାକାର ବ୍ରହ୍ମ ଏବଂ ନିରାକାର ବ୍ରହ୍ମ, ଏଇ ଦୁଇଟି ଭିତରେ ଗୋଟିଏ କଥାର ସମସ୍ୟା ଆସିଛି, ବ୍ରହ୍ମ ସାକାର ନା ନିରାକାର, ନିରାକାର ନା ସାକାର। ମାଣ୍ଡୁକ୍ୟ ଉପନିଷଦରେ ଏ କଥାଟି ସରଳୀକୃତ କରାଯାଇଛି। ମାଣ୍ଡୁକ୍ୟ ଉପନିଷଦର ପ୍ରଥମ ମନ୍ତ୍ର କୁହାଗଲା, ଓମିତ୍ୟେତଦକ୍ଷରମିଦଂ ସର୍ବଂ ତସ୍ୟୋପ ବ୍ୟାଖ୍ୟାନଭୂତଂ ଭବଦ ଭବିଷ୍ୟଦିତି ସର୍ବମୋକ୍ଷଦା ଏବ। ୟାର ଅର୍ଥ ହେଉଛି, ଯଦି ବ୍ରହ୍ମଙ୍କୁ ଆମେ ସାକାର ଭାବରେ ଗ୍ରହଣ କରିବାକୁ କାମନା କରୁ, ତାର ଏକମାତ୍ର ଆଧାର ହେଉଛି ଅବିନାଶୀ ଶକ୍ତି ଓଙ୍କାର ବା ପ୍ରଣବ। ଆଉ କୌଣସି ବାଟରେ ବ୍ରହ୍ମଙ୍କୁ ଆମେ ସାକାର ଭାବରେ ସ୍ଥାନିତ କରିପାରୁନାହୁଁ, ଋଷିମାନଙ୍କର ବାକ୍ୟ। ଏବଂ ସେ କହିଲେ, ଜାଗରିତ ସ୍ଥାନରେ ବୈଶ୍ୱାନରକାର ପ୍ରଥମା। ସେ ପ୍ରଥମେ କହିଲେ ଯେ ଆଗ ହେଉଛି ଦେବତାଙ୍କ ଭିତରେ ପ୍ରଥମ ଦେବତା ହେଲେ ଅଗ୍ନି। ଆମକୁ ବୁଝିବାକୁ ପଡ଼ିବ ଯେ ଅଗ୍ନିଙ୍କ ଭିତରେ ଯେଉଁ ଅତୀନ୍ଦ୍ରିୟ ଚିତ୍ ଶକ୍ତି ଅଛି, ତାହା ହିଁ ବ୍ରହ୍ମ ଏବଂ ସେଇ ଶକ୍ତି ଭିତରୁ ସାକାର ସ୍ୱରୂପ ଅକ୍ଷର ବ୍ରହ୍ମ ଓଂ ହେଲେ। ଯାଜ୍ଞବଳ୍କ୍ୟ ସ୍ମୃତିରେ ଗୋଟେ ବଢ଼ିଆ କଥା କୁହାଯାଇଛି, ଯେଉଁଟାକି ଅକାରୋ ବୈ ସର୍ବବାକ୍। ଅକାର ହେଉଛି ସମସ୍ତ ବାକ୍ ଶକ୍ତିର ଆଦ୍ୟାକ୍ଷର। ଯାଜ୍ଞବଳ୍କ୍ୟ କହିଲେ ତାଙ୍କ ସ୍ମୃତିରେ ଯେ ଅକାର ହେଉଛି ପ୍ରଥମ ଦୃଶ୍ୟମାନ ବ୍ରହ୍ମ ଶକ୍ତିର ଶବ୍ଦ। ଏବଂ ଗୀତାରେ ମଧ୍ୟ ଭଗବାନ ସେ କଥା କହିଛନ୍ତି, ଅକ୍ଷରାଣା ମକାରୋସ୍ମି, ମୁଁ ଅକ୍ଷରମାନଙ୍କ ଭିତରେ ଅ। ମାଣ୍ଡୁକ୍ୟ ଉପନିଷଦରେ କୁହାଗଲା ଯେ ଅକାର ହେଉଛି ଇଏ ସମଗ୍ର ବିଶ୍ୱର ପ୍ରଥମ ଅକ୍ଷର। ସେଇଠି କୁହାଗଲା, ବ୍ରହ୍ମ ଶକ୍ତିକୁ ସଚଳ ଏବଂ ତୈଜସ କରିବା ପାଇଁ ଯେଉଁ ଉତ୍କୃଷ୍ଟ ପନ୍ଥାର ଆବଶ୍ୟକ, ଅକାରକୁ ଶକ୍ତିଶୀଳ କରିବା ପାଇଁ ଯେଉଁ ଉତ୍କୃଷ୍ଟ ପନ୍ଥା ଆବଶ୍ୟକ, ତାକୁ କୁହାଗଲା ଯେ ବ୍ୟାନୋପି ଉକାରସ୍ତୁ। ଅର୍ଥାତ୍ ବ୍ୟାପ୍ତି କରିବାର ଯେଉଁ ମାର୍ଗ ଆସିଲା, ସେଗୁଡ଼ିକ ଭିତରେ ଅ ସହିତ ଉ ମିଶିଲା।
ଯଦି ଉ ନ ମିଶୁଛି, ତାହେଲେ ଅର ବ୍ୟାପ୍ତି ଆସିବ ନାହିଁ। କାହିଁକି? ୟାର ଗୋଟେ ଛୋଟିଆ କଥା ମୁଁ ଉଦାହରଣ ଆପଣଙ୍କୁ ଦେଉଛି। ଆପଣ ଯଦି ଚାଉଳ ଦୁଇଟା ନେଲେ, ତାକୁ ଆପଣ ଅନ୍ନ ବା ପ୍ରସାଦ କରିବେ, ତା ଦେହରେ ଯଦି ଅପ ବା ଜଳ ନ ମିଶେ, ହେଇପାରିବ କି? ଆଚ୍ଛା, ଆପଣ ଖାଲି ଶୁଖିଲା ଚାଉଳକୁ ଅଗ୍ନିରେ ସନ୍ତୁଳିତ କରିଦିଅନ୍ତୁ, ଆପଣ ପ୍ରସାଦ ପାଇବେ କି? ପାଇବେନି। ତେଣୁ ମାଣ୍ଡୁକ୍ୟ ଉପନିଷଦ କହିଲେ ଯେ ପ୍ରଥମ ଅକାର ଆସିଲା ଏକମାତ୍ର ଅକ୍ଷର ବ୍ରହ୍ମ, ଏବଂ ଅକ୍ଷର ବ୍ରହ୍ମ ଯେତେବେଳେ ପରିବ୍ୟାପ୍ତ ହେବାକୁ ଚାହିଁଲା, ସେ ଉକାରକୁ ଆଣିଲା। ଅର୍ଥାତ୍ ତା ଭିତରେ ଗୋଟେ ବିକାରୀ ଶକ୍ତି ଆସିଲା। ଉକାର ଏଠି ହେଉଛି ବିକାରୀ ଶକ୍ତି। ଏବଂ ଯେତେବେଳେ ବିକାରୀ ଶକ୍ତି ପ୍ରଲୁବ୍ଧ ହେଲା ଯେ ମୁଁ ପ୍ରକାଶିତ ହେବି, ମୁଁ ପ୍ରକାଶିତ ହେବି, ସେତେବେଳେ ଆଉ ଗୋଟିଏ ଶକ୍ତି ଆସିକି ତା ଦେହରେ ମିଶିଲା, ଅର୍ଥାତ୍ ମକାର ଆସିକି ମିଶିଲା। ଇଏ ମକାର ଅର୍ଥ, ମକାରଟି ତିଆରି ହେଲା, ମ ଅକ୍ଷରଟା ତିଆରି କେମିତି ହେଲା? ବ୍ୟାକରଣ ଅନୁସାରେ ମା ଶବ୍ଦଟି ଯେମିତି ତିଆରି ହେଇଛି, ମକାରଟି ସେମିତି ତିଆରି। ମା ଶବ୍ଦ ହେଉଛି, ମା ଗୋଟେ ଧାତୁ। ଆପଣମାନେ କହିବେ, କେମିତି ଧାତୁ ହେଲା? ମା କେମିତି ଧାତୁ ହେଲା? ଗମ୍ ଗୋଟେ ଧାତୁ, ଆମେ ଚାଲିବା ଅର୍ଥରେ ବ୍ୟବହାର କରୁଛୁ। କୃ ଗୋଟେ ଧାତୁ, କରିବା ଅର୍ଥରେ ବ୍ୟବହାର। ମା ଗୋଟେ ଧାତୁ। ମା ଧାତୁର ଅର୍ଥ ହେଉଛି ମାପି ନେବା। ମାପି ନେବା, ନିଜକୁ ମାପିବା, ଅନ୍ୟକୁ ମାପିବା, ନିଜ ବାହାରେ ଥିବା ସମସ୍ତଙ୍କୁ ମାପିବା। ଆପଣ ଏଇଠି ପଚାରି ପାରିବେ, କ୍ୱେଶ୍ଚନ୍ କରିପାରନ୍ତି ଯେ ଆମେ ଯେଉଁ ମାଆଙ୍କର ଗର୍ଭରୁ ଜନ୍ମ ହେଇଛୁ, ସେ ମା ଶବ୍ଦ ଧାତୁଯୁକ୍ତ ନା କେବଳ ମାତ୍ର ଗୋଟେ ବିଶେଷ୍ୟ ପଦ? ଭାଇମାନେ, ମା ମାନେ, କେବଳ ଅବ୍ୟୟ ପଦ ଗୁଡ଼ିକୁ ଛାଡ଼ିଦେଲେ ବୋଧହୁଏ ଅନ୍ୟ କୌଣସି ପଦ ନାହିଁ ଯାହା ଧାତୁ ଦ୍ୱାରା ତିଆରି ହେଇନାହିଁ। ବା, ଅବା କିମ୍ବା ଅଥବା ଇତ୍ୟାଦି ଯେଉଁ ଅବ୍ୟୟ ପଦ, ୟାକୁ ଛାଡ଼ିଦେଲେ ଆଉ ଅନ୍ୟ ସବୁଗୁଡ଼ିକ ପଦ ଧାତୁରୁ ହିଁ ପ୍ରଥମେ ସୃଷ୍ଟି ହେଇଛନ୍ତି। ତେଣୁ ମା ଧାତୁରୁ ଆମ ଜନ୍ମଦାତା ମା ମଧ୍ୟ ତିଆରି ହେଇଛନ୍ତି। ଇଏ ବିଶେଷ୍ୟ ପଦ ମା, କିନ୍ତୁ ମା ଶବ୍ଦ, ମା ଧାତୁ ଯାହା କହୁଛି ମାପି ନେବା, ନିଜକୁ ମାପି ନେବା, ଅନ୍ୟକୁ ବି ମାପି ନେବା। ଆପଣ କହିବେ, ଆମ ମା କେମିତି ଆମକୁ ମାପି ନେଉ, ତାଙ୍କୁ ମାପି ନେଉ, ନିଜକୁ ମାପି ନେଉଛି? ଆଚ୍ଛା କହନ୍ତୁ, ମୁଁ ଯେତେବେଳେ ମୋ ମାଆଙ୍କ ଗର୍ଭରେ ରହିଲି, ମା ସେତେବେଳେ ମୋତେ ମାପି ନାହାନ୍ତି? ମୋତେ ଗର୍ଭଧାରଣ କଲା ପରେ ସେ କ'ଣ ମୋର ପରିସରକୁ ବଢ଼େଇବା ପାଇଁ ମୋତେ କ'ଣ ଖାଇବାକୁ ପଡ଼ିବ, ମୋତେ କେମିତି ଚଳିବାକୁ ପଡ଼ିବ, ମୋର ଶରୀର କେମିତି ବଢ଼ିବ, ୟା ପାଇଁ କ'ଣ ସେ ଉଦ୍ୟମ କରିନାହାନ୍ତି? ଖାଲି କ'ଣ ହାତରେ ମାପିଲେ ମାପ ହୁଏ? ସେରମାଣରେ ମାପିଲେ ମାପ ହୁଏ? ମନ ଭିତରେ କାମନା କରାଯାଏ, ଅନୁମାନ କରାଯାଏ, ଏଇ କାର୍ଯ୍ୟଟି କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ଏଇ କାର୍ଯ୍ୟଟି କିଭଳି ଭାବରେ ସମାଧିତ ହେଇପାରିବ, ଏହାକୁ ମାପିବାକୁ କୁହାଯାଏ। ଏବଂ ମୁଁ ଜନ୍ମ ହେଇସାରିଲା ପରେ ମା ମୋତେ ମାପି ନାହାନ୍ତି? ପିଲାଦିନରୁ ପୁଣି ବଡ଼ ହେବା ପର୍ଯ୍ୟନ୍ତ ସବୁବେଳେ ଦେଖିଛନ୍ତି, ମୋତେ ପରୀକ୍ଷା କରିଛନ୍ତି, ଏଇ ଖାଦ୍ୟଟା ପୁଅର କାହିଁକି ଦେହ ଖରାପ କଲା, ମାପିଲେ। ଶରୀର ବଢ଼ିବା ପାଇଁ ମାପିଲେ। ପିଲାଟା ଆଜି କାହିଁକି ପାଠ ପଢ଼ିଲା ନାହିଁ, ଚୁପ୍ ହେଇ ବସିଲା, ମାପିଲେ, ମନକୁ ମାପିଲେ। ମାପି ପାରୁଥିବାର ଶକ୍ତି ତାଙ୍କ ପାଖରେ ଥିବାରୁ ତାଙ୍କୁ ମା କୁହାଯାଉଛି। ମାଣ୍ଡୁକ୍ୟ ଉପନିଷଦ କହିଲେ ସୁଷୁପ୍ତାନଃ ପ୍ରାଜ୍ଞ ମକାର, ଅର୍ଥାତ୍ ଏଇ ଯେଉଁ ମକାରଟି ପ୍ରତ୍ୟେକ ଶକ୍ତିକୁ, ଆମ ଭିତରେ ଥିବା ବ୍ରହ୍ମ ଶକ୍ତି, ଜୀବ ଶକ୍ତି ଏବଂ ଜୈବିକ ଶକ୍ତି, ଇଏ ସବୁ ଶକ୍ତିକୁ ମାପି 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 ନେଇଯାଏ କୁଆଡ଼ିକି। ଶେଷରେ ସେ ପଚାରେ, କ'ଣ ଚାହୁଁଛୁ, କ'ଣ ଚାହୁଁଛୁ ରେ ଜୀବ? ନା, ମୁଁ ରାକ୍ଷସ ହେବି। ହେଇଯା। ମୁଁ ଦେବତା ହେବି। ହେଇଯା। ମୁଁ ଖାଣ୍ଟି ମଣିଷ ହେବି। ହେଇଯା। ମୁଁ ମୂକ ହେବି। ହେଇଯା। ସେଇଥିପାଇଁ କୁହାଯାଇଛି, ଏ ଜଗତରେ ଏଇ ଯେଉଁ ବ୍ରହ୍ମ ଶକ୍ତି ବା ବ୍ରହ୍ମ ଶବ୍ଦ ଓଁ, ତା ଭିତରେ ଥିବା ତିନୋଟି ଅକ୍ଷର ଅ, ଉ ଏବଂ ମ, ଇଏ ସବୁଗୁଡ଼ିକ ହେଉଛି ଯେ ବ୍ରହ୍ମଙ୍କର ପରିମାପକ କର୍ମ। ଭଗବତ ଚେତନାରେ ଇଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅକ୍ଷର ବ୍ରହ୍ମ ଏବଂ ଏଗୁଡ଼ିକ ଏକାଠି ହେଲେ ଗୋଟେ ଶୂନ୍ୟ ମଣ୍ଡଳ ତିଆରି ହୁଏ ଶରୀର ଭିତରେ। ଯେଉଁମାନେ ସାଧକ, ଯେଉଁମାନେ ଯୋଗୀ, ସେମାନେ ସେ ଶୂନ୍ୟ ମଣ୍ଡଳଟାକୁ ପ୍ରସ୍ତୁତ କରନ୍ତି ଅ ଉ ମଙ୍କୁ ଏକାଠି କରି, ଏବଂ ତାପରେ ଏକ ଦୀର୍ଘ ଏ ଖଣ୍ଡ ଜ୍ୟୋତ୍ସ୍ନା ତା ଭିତରେ ପ୍ରକାଶିତ ହୁଏ, ଯାହାକୁ ଆମେ ଚନ୍ଦ୍ରବିନ୍ଦୁ ବା ଅର୍ଦ୍ଧଚନ୍ଦ୍ର ବୋଲି କହୁ। ତାହା ପ୍ରକାଶିତ ହୁଏ। ବୋଧାୟନଙ୍କୁ ସେ ଶିଷ୍ୟ ଜଣଙ୍କୁ ପଚାରିଲା, ଏଇଟା କାହିଁକି ହେବ? ନା ଆରେ, ଯେତେବେଳେ ମନୁଷ୍ୟର ଦେହ ଛାଡ଼ି ଆତ୍ମଶକ୍ତି ଧୀରେ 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 ଉର୍ଦ୍ଧ୍ୱକୁ ଗତି କରେ, ସେତେବେଳେ ଓଙ୍ଗର ଶେଷ ସେ ଚିହ୍ନଟା କ'ଣ ନା ଗୋଲ ଗୋଲଟେ ମୁଣ୍ଡୁଳାଟେ। କହିଲେ ସେଇଟା ମୁଣ୍ଡୁଳା ନୁହେଁ, ତାହା ହେଉଛି ଅନନ୍ତ ଶୂନ୍ୟ ରାଜ୍ୟ, ଯେଉଁଠି କେବଳ ବ୍ରହ୍ମଶକ୍ତି ଅଛି, ଆଉ କିଛି ନାହିଁ। ଏ ଜୀବଜଗତ ଫିବଜଗତ କିଛି ନାହିଁ। ତେଣୁ ତାରି ପାଖକୁ ସେ ଗତି କରିବ ଏବଂ ତାକୁ ଗତି କରିବା ପୂର୍ବରୁ ଖଣ୍ଡ ଚନ୍ଦ୍ରବିନ୍ଦୁଟି ଚନ୍ଦ୍ରଟେ ରହିଛି। କ'ଣ ସେ ଚନ୍ଦ୍ର? ନା କିଛି ପରିମାଣରେ ତୋତେ ଛାଡ଼ିବାକୁ ପଡ଼ିବ, ଅଧା ଛାଡ଼ିଦେବୁ, ପୂର୍ଣ୍ଣ ଚନ୍ଦ୍ର ହେଇକି ଯାଇପାରିବୁନି, ଅଧା ଛାଡ଼ିଦେବୁ, ଆଉ ବାକି ଅଧାକର ଯେଉଁ ଆତ୍ମଶକ୍ତିର ଯେଉଁ ଚେତନା, ସେଇ କିରଣ ନେଇକି ତୁ ଆଗକୁ ଚାଲ। ତେଣୁ ମାଣ୍ଡୁକ୍ୟ ଉପନିଷଦ ଏକ ଯୌଗିକ ଉପନିଷଦ, ଯୋଗ ପାଇଁ ଉପନିଷଦ। ଯଦିଓ ଏହା ଆମ ପାଇଁ ଉପାଦେୟ, ତଥାପି ମୁଁ ତାର ସାର କଥା ଭାବରେ ଆପଣମାନଙ୍କୁ ଗୋଟିଏ ଧାଡ଼ି କହିବି ଯେ ପ୍ରକୃତରେ ଆମେ ଶବ୍ଦ ଗୁଡ଼ିକୁ ପ୍ରୟୋଗ କରିବା ବେଳେ ଶବ୍ଦ ବ୍ରହ୍ମଙ୍କୁ ଧ୍ୟାନ ରଖିବା ଉଚିତ। ଆମେ ଅନେକ ସମୟରେ ଅପଶବ୍ଦ ବ୍ୟବହାର କରୁଛୁ। ଜାଣିବା ଦରକାର ଯେ ଓଁ ଯଦି ବ୍ରହ୍ମ, ଓଁ ଠାରୁ କୌଣସି ଅପଶବ୍ଦ ତିଆରି ହୁଏ ନାହିଁ। ଯେଉଁ ଅପଶବ୍ଦ ତିଆରି ହୁଏ, ତାହା ବିକାର ଶକ୍ତିରୁ ତିଆରି ହୁଏ। ତେଣୁ ଆମେମାନେ ସମସ୍ତେ, ମା ମାନେ, ଭାଇମାନେ, କୌଣସି ଅପଶବ୍ଦ କାହାରି ଉପରେ ପ୍ରୟୋଗ କରିବାଟା ଉଚିତ ନୁହେଁ।
ଶୁଣିଲେ ମାଣ୍ଡୁକ୍ୟ ଉପନିଷଦ। ଏ ମାଣ୍ଡୁକ୍ୟ ଉପନିଷଦ ଭିତରେ କେମିତି ବ୍ରହ୍ମ ଶକ୍ତି, ବ୍ରହ୍ମ ସତ୍ତା ଅଛି, ଓଙ୍କାର, ଓଙ୍କାର ଉପରେ ୟା ଭିତରେ ଆଲୋଚନା କରାଯାଇଛି। ଯାହା ଆମେ ଜାଣିଲୁ, ସାର୍ ଯାହା ଆମକୁ ଜଣେଇଲେ ଯେ କେବଳ ଶବ୍ଦ ବ୍ରହ୍ମ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ବ୍ରହ୍ମ ଶକ୍ତିରୁ ଶବ୍ଦର ଉତ୍ପନ୍ନ ହେଲା, ଯେଉଁ ବ୍ରହ୍ମ ଶକ୍ତି ସର୍ବପ୍ରଥମେ ଭଗବାନ କହିଲେ ଏଇ ପ୍ରଥମ ଅକ୍ଷର ମୁଁ। ତେଣୁ ତାଙ୍କ ପରେ ଯେଉଁ ଅକ୍ଷର ଗୁଡ଼ିକ ଆସିଛି, ସେ ଅକ୍ଷର ଗୁଡ଼ିକ ମିଶିକିରି ଅପଶବ୍ଦ କେବେ ତିଆରି କରିବ ନାହିଁ। ଏ ଅପଶବ୍ଦକୁ ଯଦି ଆମେ ଆଶ୍ରୟ କରନ୍ତି, ଏ ନିଶ୍ଚିତ ଭାବରେ ବିକୃତି, ଆମର ବିକୃତ ମାନସିକତା, ଆମେ ଗୋଟେ ଖୁବ୍ ଖରାପ ବାଟକୁ ଯାଉଛନ୍ତି ବୋଲି ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବା। ତେଣୁ ସେଥିରୁ ଦୂରେଇ ଆସି ଏ ଓଙ୍କାରକୁ ନିଜ ଭିତରକୁ ନେବା, ଓଙ୍କାର ଭିତରେ ନିଜର ସାଧନା ଜାଗ୍ରତ ରଖିବା। ଏତିକି କହି ଆଜି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।